ଆଜି ତାହାକୁ ଆଜି ଆମେ କିଛି ସମ୍ମାନ ସହିତ ମୁକାବିଲା ହେବା ଭାଇ ସମ୍ପର୍କ ସ୍ନେହରେ ଭାଇ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ ଦାଦା।
ସୌଭାଗ୍ୟର କଥା ଯେ ଗୋଟିଆ ଗୋଟେ ଛୋଟିଆ ଗଣପତି ଗୋଟିଏ ବଢ଼ିଟା ନୁହେଁ ସେ ଇନ କେନ୍ସି ଏମିତି ନାମଜାଦା କଳାକାର ବି ନେନ, କାହାରି ନାଁ କେହି ନେନ, କିନ୍ତୁ ଗାଁର ମା ବହେନ ମାନଙ୍କୁ, ବଡ଼ ବଡ଼ ଲୋକ ଶ୍ୟାମ ସୁଜନ ମାନଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛେ ଏବଂ ସାନ ଭାଇ ସାନ ବହେନ ମାନଙ୍କୁ ମୁଇଁ ମୋର ତରଫରୁ ଆଶୀର୍ବାଦ ଦଉଛେ। କାଁ ହେଲା ଯେ ଗୋଟେ ସୌଭାଗ୍ୟର କଥା, ଥରେ ନୁହେଁ, ଦୁଇଥର ନୁହେଁ, ଇଟା ତିନି ନମ୍ବର ଥର ଗୋଟେ ବର୍ଷେ ଇ ଦଳକେ ଦେଖବାରଟା। ସେ ଦେଖବାରଟା ତ ଅଲଗା କଥା, ଦେଖିବେ କି ଦେଖିବେ କହି ନାଇଁ ହୁଏ। ଆମେ ଦଳ ଯେହେତୁ ଆରମ୍ଭ କରୁଛୁ ଆଜି ଏବଂ ତିନି ନମ୍ବର ଥର ଡାକିଛନ୍, ଇଥିର୍ଲାଗି ଇ ଗାଁ ମାଟି ମାତା, ଇ ଗାଁ ଦେବୀ ଦେବତା, ଇ ସମସ୍ତଙ୍କୁ ମୁଇଁ କୋଟି କୋଟି ନମସ୍କାର କରି କରି ମୋର ମନ୍ତବ୍ୟ ମୁଇଁ ସମାପ୍ତ କରୁଛି।
ମ୍ୟୁଜିକ ଟେ ବଜାନ ହୋ ଟିକେ।
ଆରେ ଦାଦା, ପୂର୍ବ କବି ମୁଁ କର୍ମା ନା ଆଉ।
ମୁଡ୍ ଦେଖା।
ଇଟା ଯେହେତୁ ଇଟା ତ ଗାଁ ଉପରେ ଗଲା ଏବଂ ମୋର କକା ଇ ଦଳ ଉପରେ କିଛି ବିପଦ କହିବେ, ମୁଇଁ ମୋର ରକ୍ତ ସମ୍ପର୍କ କାରଣେ ହେଲେ ବି ମୁଇଁ ମୋର ଘର କାକା ବୋଲି ମାନି ଆସିଛେ, ସେଥିଲାଗି ମୋର କାକା ବିପଦ କହିବେ।
ଠିକ ଅଛି, ମୁଇଁ ତ କିଛି କହି ନାଇଁ ଜାନେ। ଆମର ବସୁ ବାବୁ ଥରେ ଛାଡ଼ିକିରି ତିନିଥର କଲେନ ଆମର ଗାଁରେ ଦଣ୍ଡ। ଭୁଲ କରୁନ୍, ଭଲ କରୁନ୍, ଯାହା ବି କରୁନ୍, ଯାହା ଶିଖିଛନ୍ ତାହା ଦେଖାଇବେ, ଅଭିନୟ ଶେଷ ହେଲା, କରିଦେବ ଶେଷ।
ହଁ, ଏ ଦାଦା, ଆଜି ତୋର ଉଦିଆର ତଲା, ଏ ଦାଦା, ଆଜି ତୋର ଉଦିଆର ତଲା ଏ ଦଣ୍ଡ ନୃତ୍ୟରେ ଆମର ଭଉଣୀ ଯୋ ବର୍ତ୍ତମାନ ବଲାଙ୍ଗୀର ଭାଇ ତତେ 100 ଟଙ୍କା।